ଫେରିଲା ଟିକଟକ୍, ପୁଣି କରିପାରିବେ ଟିକଟକ୍ ଭିଡିଓ। ୫ ବର୍ଷ ପରେ ଚୀନ ଟିକଟକ୍ ଉପରୁ ହଟିଲା କି ବ୍ୟାନ୍? ଚୀନ ସହ ଭାରତର ସମ୍ପର୍କ ସୁଧୁରୁଛି। ଆସନ୍ତା ୩୧ ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଏସବୁ ଭିତରେ ଚୀନର ଭିଡିଓ ମେକିଂ ପ୍ଲାଟଫର୍ମ ଟିକଟକ୍ ୫ ବର୍ଷ ପରେ ପୁଣି ଭାରତ ଫେରିଥିବା ନେଇ ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। କାରଣ କିଛି ୟୁଜରଙ୍କର ଟିକଟକ୍ ୱେବସାଇଟ୍ ଖୋଲୁଛି, ଯାହାଫଳରେ କେନ୍ଦ୍ର ସରକାର ଟିକଟକ୍ ଉପରୁ ବ୍ୟାନ୍ ହଟାଇଥିବା କୁହାଯାଉଛି। କିନ୍ତୁ ଏହି ୱେବସାଇଟ୍ ମୋବାଇଲରେ ଡାଉନଲୋଡ୍ ହେଉନି, ଗୁଗୁଲ ପ୍ଲେ ଷ୍ଟୋର କି ଆପ୍ ଷ୍ଟୋରରେ ବି ଉପଲବ୍ଧ ହେଉନାହିଁ। ସର୍ଟ ଭିଡିଓ ମେକିଂ ପ୍ଲାଟଫର୍ମ ଟିକଟକ୍ ଦିନେ ଭାରତରେ ଖୁବ୍ ପପୁଲାର ଥିଲା। ଲକ୍ଷ ଲକ୍ଷ ଲୋକେ ଟିକଟକ୍ ଭିଡିଓ ବନାଉଥିଲେ, ସେୟାର କରୁଥିଲେ। କିନ୍ତୁ ୨୦୨୦ ଗଲୱାନା ସଂଘର୍ଷ ପରେ ଭାରତରେ ବ୍ୟାନ୍ ହୋଇଗଲା ଚୀନର ଟିକଟକ୍। ସୁରକ୍ଷା କାରଣ ଦର୍ଶାଇ କେନ୍ଦ୍ର ସରକାର ଏହାକୁ ନିଷିଦ୍ଧ କଲେ। ହେଲେ କିଛିଦିନ ତଳେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୱିଙ୍କ ଭାରତ ଗସ୍ତ ପରେ ଓ ସାଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଯିବା ପୂର୍ବରୁ ଟିକଟକ୍ ପୁଣି ଭାରତ ଫେରିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଟିକଟକ୍ ଉପରୁ ବ୍ୟାନ୍ ହଟାଇବା ଖବରକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। ଏପରି କୌଣସି ନିର୍ଦ୍ଦେଶ ଦିଆଯାଇନି, ଏ ପ୍ରକାର ଖବର ଭିତ୍ତିହୀନ। ଏବେ ବି ଟିକଟକ୍ ବ୍ୟାନ୍ ଅଛି ବୋଲି ସରକାର ସ୍ପଷ୍ଟ କରିଛନ୍ତି। Bureau report, OTV.